ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି।
ଆଜିର ପ୍ରଥମ ଖବର, ରାସନ କାର୍ଡ଼ରେ ଫଟାଫଟ ଅପଡେଟ୍ କରନ୍ତୁ ଏହି ଜିନିଷ, ନଚେତ୍ ମିଳିବନି ଚାଉଳ। ରାସନ କାର୍ଡ଼ରେ ଗୋଟିଏ ଜିନିଷ ଅପଡେଟ୍ କରିବା ମଧ୍ୟ ଆବଶ୍ୟକ, ନଚେତ୍ ରାସନ କାର୍ଡ଼ ଧାରକଙ୍କୁ ରାସନ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କୁ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ରାସନ କାର୍ଡ଼ରେ ଭୁଲ ନମ୍ବର ଅପଡେଟ୍ ହୋଇଛି କିମ୍ବା ପୁରୁଣା ନମ୍ବର ଅପଡେଟ୍ ହୋଇଛି, ତେବେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିସହ ରାସନ କାର୍ଡ଼ ସହିତ ଜଡ଼ିତ ଅନ୍ୟ ଅପଡେଟ୍ ଗୁଡ଼ିକ ମଧ୍ୟ ଉପଲବ୍ଧ ହେବ ନାହିଁ। ତେଣୁ ରାସନ କାର୍ଡ଼ରେ ଥିବା ମୋବାଇଲ ନମ୍ବରକୁ ଅପଡେଟ୍ କରିବା ବହୁତ ଆବଶ୍ୟକ, ଯେଉଁ ନମ୍ବରକୁ ଆପଣ ବ୍ୟବହାର କରୁଛନ୍ତି। ଏହାଛଡ଼ା ଆପଣ ଘରେ ବସି ରାସନ କାର୍ଡ଼ରେ ଆପଣଙ୍କ ନାମ ଅଛି କି ନାହିଁ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ ଏନ୍ଏଫ୍ଏସ୍ଏର ୱେବସାଇଟ୍କୁ ଯିବାକୁ ପଡ଼ିବ। ରାସନ କାର୍ଡ଼ ତାଲିକାରେ ଆପଣଙ୍କ ନାମ କଟିଯାଇଛି କି ନାହିଁ ତାହା ଜାଣିବା ପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ https://nfsa.government.in/default.aspectsକୁ ଯିବାକୁ ହେବ। ଏହାପରେ ଆପଣ ରାସନ କାର୍ଡ଼ର ବିକଳ୍ପ ଚୟନ କରିବେ। ବର୍ତ୍ତମାନ ଆପଣଙ୍କୁ "Ration card details on state portals" ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯାହାପରେ ଆପଣଙ୍କୁ ଏଥିରୁ ନିଜ ରାଜ୍ୟ ଏବଂ ଜିଲ୍ଲା ବାଛିବାକୁ ପଡ଼ିବ। ଜିଲ୍ଲା ପରେ ଆପଣଙ୍କୁ ନିଜ ବ୍ଲକର ନାମ ଦେବାକୁ ହେବ। ପୁଣି ପଞ୍ଚାୟତ ନାମ ବାଛିବାକୁ ପଡ଼ିବ। ଏବେ ଆପଣ ଏଠାରେ ନିଜ ରାସନ ଦୋକାନ, ଦୋକାନୀଙ୍କ ନାମ ଏବଂ ରାସନ କାର୍ଡ଼ର ପ୍ରକାର ଚୟନ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ନାମର ଏକ ତାଲିକା ଆସିଯିବ, ଯାହା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ହୋଇଥାଏ। ଆପଣ ଏହି ତାଲିକାରେ ନିଜ ନାମ ଦେଖିପାରିବେ। ଯଦି ଏହି ତାଲିକାରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କ ନାମ କଟିନାହିଁ। ଆପଣ ଏହି ତାଲିକାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ପୋଷକ ଅନାଜ ପୁରସ୍କାର 2022, ଏସ୍ଏଚ୍ଜିଙ୍କ ଭାଗିଦାରୀକୁ ଉଚ୍ଚ ପ୍ରଶଂସା। ମିଲେଟ୍ ଉତ୍ପାଦନ ଓ ଏହାର ଚାଷକୁ ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଓଡ଼ିଶାର ସମକକ୍ଷ କେହି ନୁହନ୍ତି। ଓଡ଼ିଶା ମିଲେଟ୍ ମିଶନର ସଫଳତାକୁ ସ୍ୱୀକୃତି ମିଳିଛି। ଉତ୍ପାଦନ ଓ ଚାଷ ପାଇଁ ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପୋଷକ ଅନାଜ ପୁରସ୍କାର ମିଳିଛି। ନ୍ୟୁଟ୍ରି ହବ୍ ଆଇସିଏଆର୍ ଆଇଏମ୍ଆର୍ ପକ୍ଷରୁ ହାଇଦ୍ରାବାଦର ଏଚ୍ଆର୍ସିସିଠାରେ ଶୁକ୍ରବାର ଆୟୋଜିତ ଜାତୀୟ ପୋଷକ ଅନାଜ ସମ୍ମିଳନୀରେ ତେଲେଙ୍ଗାନା କୃଷି ମନ୍ତ୍ରୀ ଏସ୍ ନିରଞ୍ଜନ ରେଡ୍ଡି ଏହି ପୁରସ୍କାର।
ପରବର୍ତ୍ତୀ ଖବର, ଦେଶରେ ଅକ୍ଟୋବର 1ରୁ ଆରମ୍ଭ ହେବ 5G ସେବା। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଭାରତର ଡିଜିଟାଲ ପରିବର୍ତ୍ତନ ଏବଂ ଯୋଗାଯୋଗକୁ ଶୀର୍ଷକୁ ନେଇଯିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଏସିଆର ସର୍ବବୃହତ ପ୍ରଯୁକ୍ତି ପ୍ରଦର୍ଶନୀ ଇଣ୍ଡିଆ ମୋବାଇଲ କଂଗ୍ରେସରେ 5G ସେବା ଆରମ୍ଭ କରିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 27ରୁ ପୁଣି ଆରମ୍ଭ ହେବ ବର୍ଷା। ସମୁଦ୍ର ପତ୍ତନଠାରୁ 1.5ରୁ 4.5 କିମି ଉଚ୍ଚତା ମଧ୍ୟରେ ବାୟୁମଣ୍ଡଳରେ ଏକ ନିମ୍ନଚାପ ରେଖା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରୁ ବାହାରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଦେଇ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଯାଏଁ ଲମ୍ବିଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୁକ୍ରବାର ଦିନ ମେଘୁଆ ପାଗ ଲାଗି ରହିଥିଲା। ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। 27 ସେପ୍ଟେମ୍ବରରୁ ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ଗଞ୍ଜାମ, ଗଜପତି, ପୁରୀ ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବ୍ୟାଙ୍କ ସେବାରେ ପରିବର୍ତ୍ତନ, ଶୀଘ୍ର ସାରି ଦିଅନ୍ତୁ ବ୍ୟାଙ୍କ କାମ। ତେବେ ଆସନ୍ତୁ ଜାଣିବା ଆଉ କେଉଁ ସବୁ ସେବାରେ କ'ଣ କ'ଣ ସବୁ ପରିବର୍ତ୍ତନ କରାଯିବ। ପରିବର୍ତ୍ତନ ହେବାକୁ ଥିବା
ନିୟମ ମଧ୍ୟରେ ରହିଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ସରକାରଙ୍କର ଲୋକପ୍ରିୟ ଯୋଜନା ମଧ୍ୟରେ ଅଟଳ ପେନ୍ସନ୍ ଯୋଜନା ଅନ୍ୟତମ। ଏଥିରେ ଅର୍ଥ ବିନିଯୋଗ କରୁଥିବା ବ୍ୟକ୍ତିମାନେ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ପାଇଥାନ୍ତି। ଆସନ୍ତା ମାସ ଅକ୍ଟୋବର 1ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଅକ୍ଟୋବର 1ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଡ ଅନ୍ ଫାଇଲ୍ ଟୋକେନାଇଜେସନ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟୋକେନାଇଜେସନ୍ ଦ୍ୱାରା ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ କାରବାର ପୂର୍ବ ଅପେକ୍ଷା ସୁରକ୍ଷିତ ହେବ। ଆରବିଆଇ ଅନୁଯାୟୀ, ଯଦି ଗ୍ରାହକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍, ପଏଣ୍ଟ ଅଫ୍ ସେଲ୍ କିମ୍ବା ଆପ୍ କାରବାର କରନ୍ତି, ତେବେ ସମସ୍ତ ବିବରଣୀ ସୁରକ୍ଷିତ ହୋଇ ଏନକ୍ରିପ୍ଟ କାର୍ଡ ମଧ୍ୟରେ ରହିବ।